ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବୁଲି ଆସିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଥିବା ଖିଚିଂ ମନ୍ଦିର ବା ମା ଖିଚକେଶ୍ୱରୀ ମନ୍ଦିର। ଆସନ୍ତୁ ବୁଲିଯିବା ମା ଖିଚକେଶ୍ୱରୀ ମନ୍ଦିର।
ଏଇଠି ସେଲ୍ଫି ନିଅ ତମେ।
ଭିଡ଼ିଓ କରୁଛି। ମାଙ୍କ ମନ୍ଦିର ଦେଖାଗଲାଣି। ଆଜି ବହୁତ ଖରା ଅଛି, ଲୋକ ବି ଆଜି ବେଶୀ କେହି ନାହାନ୍ତି। ଆଉ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ଆଉ ମାଙ୍କର ଫଟୋ ଉଠାଇବା ମନା ଯେହେତୁ, ସେଥିପାଇଁ ମୁଁ କିଛି ବାଟ ପର୍ଯ୍ୟନ୍ତ ଭିଡ଼ିଓଟା ସୁଟ୍ କରିବି, ତାପରେ ମୁଁ ଭିଡ଼ିଓଟା ଅଫ୍ କରିଦେବି। ପୂଜା ସରିଲା ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ମାମା। ଏଇଠି ଆମର ଅଛି ଭୀମଙ୍କ ଗଦା। ଯାହାର କିଛି ମାନସିକ, ଯିଏ ଯେଉଁଟା ମନରେ ଭାବିକି ଯଦି 5 ଥର, 7 ଥର କିମ୍ବା 9 ଥର ଏଇ ଗଦାକୁ ବୁଲେଇବେ, ତେବେ ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ ବୋଲି କଥା ଅଛି। ଏଠି ଜଣେ ନନା କହୁଥିଲେ ଏଇ କଥା। ବର୍ତ୍ତମାନ ଆମେ ଯିବୁ ମ୍ୟୁଜିୟମ୍ ଭିତରକୁ, କିନ୍ତୁ ମ୍ୟୁଜିୟମ୍ ଭିତରେ ମୋବାଇଲ ଏଲାଉ ଅଛି, କିନ୍ତୁ ଫଟୋ ଉଠାଇବାକୁ ମନା। ତ ସେଥିପାଇଁ ମୁଁ ମ୍ୟୁଜିୟମ୍ ଭିତରେ ଯାହା ବି ଥିବ ମୁଁ କିଛି ଦେଖେଇ ପାରିବିନି। ସେଠୁ ଆସିଲା ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆମେ ଏବେ ମ୍ୟୁଜିୟମ୍ ଭିତରୁ ବାହାରି ଆସିଲୁ। ଏବେ ଆମେ ଯିବା, ଏଠି ଗୋଟେ ଛୋଟ ପାର୍କଟେ ଅଛି, ସେ ପାର୍କ ପାଖକୁ ଯିବା।
ସେ ଥାଉ କାଇ ତୋ ବସିଛି, ଥାଉ ବାବୁ, ଥାଉ। I I ଆଇବେ।
କେତେ କାଜୁ ଗଛ ଦେଖନ୍ତୁ, ବହୁତ କାଜୁ ଧରିଛି, ବହୁତ।
ହ୍ୟାଲୋ। ନା, ଯାଇନାହାନ୍ତି, ଆଜି ଯିବେ। ଏଇ ଛୁଆଟାକୁ ନେଇକି।
ଏଇଠି ପାର୍କକୁ ଯିବା ପାଇଁ ଟିକେଟ୍ ଘର, କିନ୍ତୁ ଆଜି ପାର୍କ ବନ୍ଦ ଅଛି, ତାଲା ପଡ଼ିଛି।
ପାର୍କରେ କ'ଣ ଭାଙ୍ଗି ଯାଇଛି, ଦୋଳି କେତେଟା ଭାଙ୍ଗି ଯାଇଛି, ତ ସେଥିପାଇଁ ପାର୍କଟା ବନ୍ଦ ଅଛି। ତ ଆଜି ପାର୍କ ଯାଇ ହେବନି।
ପାଇଁ କଷ୍ଟ ହେଉଛି ନା, ବିଷୟ ଜାଣିବା ଦରକାର। କେବଳ ପରୀକ୍ଷା ଆଜ୍ଞା। 7, 21, 51, ଏମିତି ବିଜୁ ସଂଖ୍ୟାରେ ବୁଲୁଛି 17।
ଆଚ୍ଛା, ହଁ ଟିକେ।
ଆସ।